ଛତିକୁଡା ସ୍ଥିତ ବିଦେଶୀ ମଦଦୋକାନ ବନ୍ଦ କରିବା ସହ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ନର୍ଲା ଥାନା ଅନ୍ତର୍ଗତ ଛତିକୁଡା ସ୍ଥିତ ଠିପି ବନ୍ଦ ବିଦେଶୀ ମଦ ଦୋକାନ ବନ୍ଦ କରିବା ସହ ଶାନ୍ତପୁର ସରପଞ୍ଚଙ୍କ ନାମରେ ରୁଜୁ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବୀରେ ଆଜି ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା, ଗଣଧାରଣା ଏବଂ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କ ନେତୃତ୍ୱରେ ଛତିକୁଡା ଛକଠାରେ ବିକ୍ଷୋଭ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବିକ୍ଷୋଭକାରୀମାନେ ନର୍ଲା ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ବିଭିନ୍ନ ନାରାବାଜି କରିଥିଲେ। ଏହାପରେ ନର୍ଲା ଥାନାକୁ ଆସି ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଏଠାରେ ପ୍ରକାଶଯୋଗ୍ୟ ଯେ, ଛତିକୁଡ଼ା ବିଦେଶୀ ମଦ ଦୋକାନ ମାଲିକ ଶାନ୍ତପୁର ସରପଞ୍ଚ ଟିକେରାମ ସାହୁଙ୍କ ନାମରେ ଏକ ସଙ୍ଗୀନ ମାମଲା ନର୍ଲା ଥାନାରେ ରୁଜୁ କରିଛନ୍ତି। ବିଦେଶୀ ମଦ ଦୋକାନ ମାଲିକଙ୍କ ଅଭିଯୋଗ ଅନୁଯାୟୀ, ସରପଞ୍ଚ ଶ୍ରୀ ସାହୁ କିଛି ଦୁର୍ବୃତ୍ତ ମଦ କିଣିବା ବାହାନାରେ ବିଦେଶୀ ମଦ ଦୋକାନକୁ ଯାଇ ଭଙ୍ଗାରୁଜା କରିବା ସହ ଦୋକାନ ଡ୍ରରେ ଥିବା 1,75,000 ନଗଦ ଟଙ୍କା ନେଇଯିବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ଏହାସହ ଦୋକାନରେ ଥିବା କର୍ମଚାରୀଙ୍କ ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। ତେବେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିକ୍ଷୋଭକାରୀ। ଆଜିର ଏହି ବିକ୍ଷୋଭ ଶୋଭାଯାତ୍ରା, ଧାରଣା ଏବଂ ଦାବିପତ୍ର ପ୍ରଦାନ ସମୟରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଉପାଧ୍ୟକ୍ଷା ଦୁର୍ଗାପ୍ରସାଦ ମହାନ୍ତି, ସମିତି ସଭ୍ୟ ଗୋବିନ୍ଦ ତାଣ୍ଡି, ଗାୟତ୍ରୀ ରଣା, ଟୁକୁ ସାହୁ, ପୁରନ୍ଦର ମାଝୀ, ମାଧବ ନାୟକ, ତହସିଲ ସାହୁ, ସରପଞ୍ଚ ମିଲି ସାହୁ, ସେବାକାରୀ କିନ୍ନର ସଂଘ ସଭାପତି କାମିନୀ କିନ୍ନର, ପାୟଲ କିନ୍ନରଙ୍କ ସମେତ ଅନେକ ନିର୍ବାଚିତ ଲୋକପ୍ରତିନିଧି ଏବଂ ପ୍ରାୟ 200 ଜନସାଧାରଣ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରୈଲୋକ୍ୟ ବେଶ୍ରା, ଏମ୍ ମିଡିଆ 24।
ନାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ନାରୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।